ମୁସ୍କେଇକି ଧୀରେ ଆସିବେ, ଧୀରେ କିରି ଆଖି ଉଠେଇବେ, ଧୀରେ ଦେଖିବେ, ଧୀରେ ଧୀରେ ଚାଲିବେ, ପୁରା ଏକଦମ ଓଲଟା, ପୁରା ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ପଥର ତଳେ ବୁଡ଼ିଗଲା, ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ ଆଉ ବିଚଳିତ ହେଇଗଲା ମସ୍ତିଷ୍କ ରାମଙ୍କର। ତ ସାଙ୍ଗେ ସାଙ୍ଗେ ଦେଖିଲେ, ଆରେ ପଥର ମୋ ହାତରେ ତ ବୁଡ଼ିଗଲା, ଏଇ ଘଟଣା ଯଦି କିଏ ଦେଖିଦେଇଥିବ ତେବେ ମତେ ଆଉ ସିଏ ରାମ ବୋଲିକି ସମ୍ମାନ ଦବନି, ପୂଜା କରିବନି, କରିବି କଣ? ତ କିଏ ଦେଖିନାହାନ୍ତି ତ? ଏପଟେ ଦେଖିଲେ, ସେପଟେ ଦେଖିଲେ, ଦୀର୍ଘ ନିଶ୍ୱାସ ମାରିଲେ, ଓହୋ, ଯାହା ହଉ କିଏ ଦେଖିନାହାନ୍ତି, କିଏ ଦେଖିନାହାନ୍ତି। ଦେଖିଥାନ୍ତେ ନା, ଇଏ ଡୁପ୍ଲିକେଟ ରାମ ବୋଲି ଭାବିକିରି ମତେ ସମସ୍ତେ ଘୃଣା କରିଥାନ୍ତେ, ରାମ ବୋଲିକି ମର୍ଯ୍ୟାଦା ଦେଇଥାନ୍ତେ, ଭଗବାନ ବୋଲିକି ମାନି ନଥାନ୍ତେ। ଭଲ ହେଇଛି କିଏ ଦେଖିନାହାନ୍ତି। ସ୍ୱୟଂ ମୁଁ ରାମ ହେଇକିରି, ବ୍ରହ୍ମ ହେଇକିରି, ପରମ ବ୍ରହ୍ମ ସ୍ୱରୂପ ହେଇକିରି ମୋ ହାତରେ ପଥର ବୁଡୁଛି, ଏମାନଙ୍କ ହାତରେ ପଥର ଭାସୁଛି। ଏଇ ଘଟଣା କିଏ ଯେମିତି ନ ଜାଣିବେ, ଯଦି ଜାଣିଦେଲେ ଆଡୁଆ ହେଇଯିବ, ଭାବିଲେ ରାମ ଆମର। ଟିକେ ସମୟ ପରେ ପଛପଟେ ଥିବା ତାଙ୍କର ଗଛ, ବିରାଟ ବୃକ୍ଷ, ସେଇ ବୃକ୍ଷ ଉପରୁ ଜଣେ ପହିଲମାନ ଯୋଦ୍ଧା ଆସିକିରି ଜୟ ଶ୍ରୀରାମ କହିକିରି ଠିଆ ପଡ଼ିଲେ। ସିଏ କିଏ ଆଜ୍ଞା? ହନୁମାନ। ଚାରିଆଡ଼େ ହନୁମାନ। ତ ତେଣୁ ହନୁମନ୍ତଜୀ ମହାରାଜ ଆସିକି ଠିଆ ପଡ଼ିଲେ, କହିଲେ କି ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓହୋ, ଭଗବାନ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ, ଆରେ ହନୁମାନ, ତମେ କିଛି ଦେଖିନ ତ? ମୁସ୍କେଇକି ହସିଲେ ହନୁମନ୍ତଜୀ ମହାରାଜ, କହିଲେ କି ପ୍ରଭୁ, ଆପଣଙ୍କର ହାତରେ ଏଇ ପଥର ବୁଡ଼ିବା ଘଟଣାଟା ମୁଁ ଦେଖିନି ପ୍ରଭୁ। ଭଗବାନ ରାମ କହିଲେ କି ଆରେ ହନୁମାନ, ଏମିତି ବଡ ଚାତୁର୍ଯ୍ୟତାର ସହିତ କଥା କହୁଛ ଯେ ମୋର ହାତରେ ପଥର ବୁଡ଼ିବା ଘଟଣା ତୁମେ ଦେଖିନ।